ଶହୀଦଙ୍କ ଉଦ୍ଦେଶ୍ୟରେ ମହମବତୀ ଶୋଭାଯାତ୍ରା। ଅନୁଗୋଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଏନସିସି ଆଲୁମିନି ପକ୍ଷରୁ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତ 8 ତାରିଖରେ ହୋଇଥିବା ଦୁଃଖଦ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ଏହି ଶୋକସଭାରେ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଗଙ୍ଗାଧର କର ଶହୀଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ମହାବିଦ୍ୟାଳୟ ପରିସରରୁ ମହମବତୀ ଶୋଭାଯାତ୍ରା ବାହାରି ସର୍କିଟ ହାଉସ୍, ବିଜୁ ମଇଦାନ, 55 ନମ୍ବର ଜାତୀୟ ରାଜପଥ ଦେଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା। ସିଆଇଡି କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ତପନ କୁମାର ନାୟକ ଉପସ୍ଥିତ ରହି ଅନୁଗୋଳ ମାଟିର ପୁଅ ସ୍ୱର୍ଗତ ଶହୀଦ ରାଣା ପ୍ରତାପ ଦାସଙ୍କ ସ୍ମୃତିଚାରଣ କରିବା ସହ ନୀରବ ପ୍ରାର୍ଥନା କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମ ଏନସିସି ଅଧ୍ୟାପକ ଡକ୍ଟର ଅଭିମନ୍ୟୁ ଦାସ ପରିଚାଳନା କରିଥିଲେ। Bureau report, ଉତ୍କଳ 7 live.